ଆରପାରିରେ ଅଭିନେତା ମିଟୁ ମିଥୁନ ହଠାତ୍ ଚମକି ପଡ଼ିଲେ କି ଦର୍ଶକ ବନ୍ଧୁ? ଏକଥା ଆମେ କହୁନୁ, ବରଂ ଏମିତି କିଛି ଗୁଜବ ଏବେ ଭାଇରାଲ ହୋଇଛି ସୋସିଆଲ ମିଡିଆରେ। ଗତକାଲି ଏମିତି ଏକ ଘଟଣାକୁ ନେଇ ଖବର ପ୍ରସାରଣ କରିଥିଲା ଏକ ୱେବ୍ ଚ୍ୟାନେଲ, ଯାହାକୁ ନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ନିଜେ ଅଭିନେତା ମିଟୁ ମିଥୁନ। ତାଙ୍କ ମରିବା ଖବର ପ୍ରଚାର ହେବା ପରେ ସେ ଗଭୀର ଭାବେ ମର୍ମାହତ ହୋଇଛନ୍ତି, ଯାହାଫଳରେ ସେ ତୁରନ୍ତ ଥାନାର ଦ୍ୱାରସ୍ଥ ହୋଇ ଉକ୍ତ ୱେବ୍ ଚ୍ୟାନେଲ ଏବଂ ଏହାର ମାଲିକ ବିରୋଧରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସେ ଅଭିଯୋଗ କରିବା ପରେ କହିଛନ୍ତି, ଏକଥାର କୌଣସି ସତ୍ୟତା ନାହିଁ, ତାଙ୍କର କିଛି ହୋଇନି, ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟୀକରଣ ରଖିଛନ୍ତି। ସୂଚନା ଅନୁଯାୟୀ, ଫେସବୁକ୍ର ଏକ ପେଜ୍ରେ ମିଟୁ ମିଥୁନ ମୃତ ବୋଲି ଖବର ପ୍ରସାରଣ ପରେ ଏହା ପବନ ବେଗରେ ଭାଇରାଲ ହେବାରେ ଲାଗିଥିଲା। ପୁଷ୍ପା ଫିଲ୍ମ ସୁଟିଂ ସମୟରେ ଅଲ୍ଲୁ ଅର୍ଜୁନଙ୍କ ମାଡ଼ରେ ମିଟୁ ମିଥୁନ ମୃତ ଏଭଳି ହେଡଲାଇନ୍ ସମସ୍ତଙ୍କୁ ସ୍ତବ୍ଧ କରିଥିଲା, ଯାହାଫଳରେ ସବୁଠି ଏନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। କିନ୍ତୁ ପରେ ଯାହା ଜଣାପଡ଼ିଥିଲା କି କେହି ଜଣେ ମିଟୁ ମିଥୁନଙ୍କୁ ନେଇ ମିଛ ଖବର ପ୍ରଚାର କରିଛି। ଏନେଇ ଜାଣିବା ପରେ ଡେରି ନକରି ଅଭିନେତା ସାଇବର ଥାନାର ଦ୍ୱାରସ୍ଥ ହୋଇ ଦୋଷୀକୁ ଶୀଘ୍ର ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି।
ଆପଣ ବଞ୍ଚିଛନ୍ତି, ଆପଣ ଆମ ଆଗରେ ଛିଡ଼ା ହୋଇଛନ୍ତି, କିନ୍ତୁ ଆପଣଙ୍କୁ ସୋସିଆଲ ମିଡିଆରେ ମାରି ଦିଆଯାଇଛି, ଲେଖାଯାଇଛି ରିପ୍, କ'ଣ କହିବେ?
ମୁଁ ଏତିକି କହିବି, ରିପ୍ ଲେଖିଲା ପରେ ସିଏ ବର୍ତ୍ତମାନ ମୁଁ ଥାନାରେ ଦେବାକୁ ଆସିଲା ପରେ କାଲି ମୁଁ ଯେତେବେଳେ 4ଟା ବେଳେ ଜାଣିଲି, ସେତେବେଳକୁ ବହୁତ ଫୋନ୍ ଆସିବା ଆରମ୍ଭ ହେଇଯାଇଥିଲା। ତ କାଲି ଆମେରିକାରୁ ବାହାରେ ଯେତେ ଓଡ଼ିଆ ଅଛନ୍ତି ସବୁ, ମୁଁ ବଞ୍ଚିଛି, ଟାଇଗର ଜିନ୍ଦା ହେ। ଆଉ ଗୋଟେ କଥା କହିବି ଭାଇ, ଏଥିରେ କଷ୍ଟ ମୋତେ ଯେତିକି ହେଇନି କି ମୁଁ ଯେତିକି କାବା ହେଇନି କି ଡରିନି, ବେଶୀ ଡରିଛନ୍ତି ମୋତେ ଭଲ ପାଉଥିବା ଲୋକ। ଦୁଇ ପ୍ରକାର ଲୋକ ଆମ ପାଖରେ ଅଛନ୍ତି, କିଛି ଭଲ ପାଉଥିବା ଲୋକ ଅଛନ୍ତି, କିଛି ଇଗୋନେସ୍ ଅଛନ୍ତି ଯିଏକି ମିଟୁ ମିଥୁନର ଭଲ ଚାହାନ୍ତି ନାହିଁ, ସିଏ ଖୁସି ହେଇଯାଇଥିବେ ଯାହା ଗୋଟେ କଣ୍ଟା ହଟିଗଲା। ଏନ୍ନୁ ନେକାଳ ପୋ କୁଡ଼ଜନ କୁଳୁବା କୁଞ୍ଜମ କୁଞ୍ଜମ ପୋ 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 ସଞ୍ଜ ବେଳକୁ ତମକୁ ଧ ଧ ଧ ଧରିବୁ ଆମେ।
ଏପଟେ ସୂଚନା ଥାଉ କି ପୂର୍ବରୁ କମେଡିଆନ ପପୁ ପମ୍ପମ୍, ଗୁଡ୍ଡୁ, ଜୟରାମ ସାମଲଙ୍କ ଭଳି ଅନେକ ଅଭିନେତା ଅଭିନେତ୍ରୀମାନଙ୍କ ମୃତ୍ୟୁ ଗୁଜବ ପ୍ରଚାର ହୋଇଛି। ତେବେ ବର୍ତ୍ତମାନ ମିଟୁ ମିଥୁନଙ୍କୁ ନେଇ କିଏ କାହିଁକି ଏପରି ଖବର ପ୍ରଚାର କରିଛି, ତାହାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ସ୍ନିଗ୍ଧା ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।